ଜଙ୍ଗଲରୁ ଉଦ୍ଧାର ହୋଇଥିବା ଚାରୋଟି ଏଲଇଡି ବୋମାକୁ ରାୟଗଡା ପୋଲିସ ଦ୍ୱାରା ନିଷ୍କ୍ରିୟ। ଏନେଇ ରାୟଗଡା ଜିଲ୍ଲା ଏସପି ସ୍ୱାଥି ଏସ କୁମାର ଆଇପିଏସ୍ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି।
ରାୟଗଡା ଜିଲ୍ଲା District Intelligence and Operations Cell, DIOC को जो नक्सल माओइस्ट एक्टिविटीज का इंटेलिजेंस ମିଲିଆରେ ଅନୁଯାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025 ରେ। ଆଣ୍ଡ ସେ ଅପରେସନ के द्वारा चार आईईडीज सक्सेसफुली डिटेक्ट ହେଇଥିଲା ଆମ୍ବାଦୋଳା ପିଏସ୍ ଜଗଦଲପୁର ଆଉଟପୋଷ୍ଟ ଏରିଆରେ। ଆଣ୍ଡ ସେ ଚାର ଆଇଇଡିଜ ରାୟଗଡ଼ା DVF, District Voluntary Force Bomb Squad और ସିଆରପିଏଫ ଫୋର୍ଥ ବାଟାଲିୟନ ବମ୍ବ ସ୍କ୍ୱାଡ ମିଶିକି ଡିଫ୍ୟୁଜ କରିଥିଲୁ। फोर आईईडीज दो लोकेशन से ମିଳିଲୁ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, ତିନ ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ ବମ୍ବ 4 ଟୁ 5 କେଜିସ୍ ୱେଟ୍ ଥିଲା। ଟୋଟାଲ ଚାର ଆଇଇଡିସ୍ ରିକଭରି ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ରାୟଗଡ଼ାରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।